ଧନ ଆମର ଆଜି ମାର୍କୁଟ କାଇଁ କରୁଛ ତ? ପିଅ, ଆମେ ଅଛୁ, ପିଅ।
ହଁ ନା, ଦି ଜଣ ଏଇଠିକି, ଦି ଜଣ ଏଇଠିକି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ମାମୁଁ ପୁଅର ବାହାଘର। ଧନ ବର୍ତ୍ତମାନ ସଜ ହେଉଛି ଘରେ, ମାମା ସଜ କରୁଛି। ସିଏ ଆମ ମାମୁଁ ଘରକୁ ଯିବ, ମାର୍କୁଣ୍ଡି ହେବ ସେଠାରେ।
ହାତ ଦେଖଉଛି ବା ଲଗେଇଛି।
ହଁ, ପାଦ।
ପୁରା ଝିଅ ପିଲା।
ପୁରା ଝିଅ ପିଲା। ଶୀଘ୍ର ଶୀଘ୍ର ଯାଅ, ବର ବାହାରିବ ଏଇଖିଣା। ଯାଇ ସେଟା ନୂଆ ଜାମା ପ୍ୟାଣ୍ଟ ପିନ୍ଧିବ, ବଡ଼ବାପା ସାଙ୍ଗରେ ଏଇଖିଣା ଆଗୁଆ ପଳାଅ। ହଁ, ମୁଁ ଯିବି ପଛରେ। ସେପଟେ ଯାଇ ଇଏ ସବୁ ଚିତା ଲଗା ହବ ମୁଣ୍ଡରେ, ଟୋପି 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 ଟୋପି।
କୁକୁମ।
କୁକୁମ ଟିକେ ଜାଣିଛୁ। ଏ ରାସ୍ତାଟା ପୁରା ପିଚୁ ହେଇଗଲା, ବଢ଼ିଆ ହେଇନି?
ପୁରା ବଢିଆ। ମୁଁ ତ ଆଗ ପୁରା ରବିବାର ଆସିଥିଲି, ଦେଖିଲି, ମୋ ଖୁସି ଲାଗିଲା। ଦେଖ, ଏ ରାସ୍ତା ଦିନେ କ'ଣ ଥିଲା, ଲୋକ ଚାଲି ପାରୁନଥିଲେ।
ଗୁନା, ବର ବାହାରି ଗଲାଣି। କିନ୍ତୁ ପୁଅ ପୁରା ଅଚିହ୍ନା ପାଉଛି।
ଆଉ ଟୋଟାଲି।
ଆଉ ଅଚିହ୍ନା ମାମୁଁ ଘରେ ତାର କେହି ଚିହ୍ନା ପରିଚିତ ବେଶୀ ଲୋକ ନାହାନ୍ତି, ସିଏ ନଯାଏ। ଆଉ ମୁଁ ଆସି ପହଞ୍ଚିଲି, ସେ ଆମ ସାଙ୍ଗରେ ଗାଡ଼ିରେ ଯିବ, ଯାଇ ସେଠି ପ୍ରୋସେସନ ପାଖରେ ବସିବ। ଆଉ ହଁ।
ସେଠି ନେଇ ପହଞ୍ଚେଇଦବା।
ଧନ, ବସିବା, ଯିବା ତ। ଫୁଲମାଳଟି ଡିକିରେ ଅଛି।
ଲିପଷ୍ଟିକ୍ ବି ଲଗେଇଛି ଧନ।
ହଁ।
ଧନ ଆଜି ଲିପଷ୍ଟିକ୍ ଲଗେଇଛି।
ଟିକେ ଚାଲ, ଯିବା, ଚାଲ।
ଧନ।
ତୁ ପାଲିଙ୍କି ଭିତରେ ବସିବୁନୁ? ଡର ଲାଗୁଛି? ଡର ଲାଗୁଛି କି? ହଁ, ବସିଯିବୁ ଟିକେ ବା। ହେଇ ପାଲିଙ୍କି ବା ଗଲାଣି, ଟିକେ ବସିଯିବୁ, ମୋଟେ ଡରିବୁନୁ। ମୋଟେ ବସୁନି ଆଉ। ସେ କାର ଫାର ହେଇଥିଲେ ବସି ଯାଇଥାନ୍ତା। ଦେଖୁଛି ଗୋଟେ ନୂଆ ଜିନିଷ କ'ଣ ହଲୁଛି, କାଳେ ପଡ଼ି ପାଡ଼ି ଯିବି।
ଭାଇନା, ଚାରିଟା ଫୁଟି ଦେଲ, ଦିଅ ଦିଅ। ଗୁନା, ସେ ନାଚ ଫାଚ କଲୁନୁ?
ନାଚି ଆଉ।
ଆ ପୁଅକୁ ତ ଡରେଇ ଦେଇଛନ୍ତି ପୁରା, ଆଉ ପାଲିଙ୍କି ଦୋହଲିବ, ପଡ଼ିଯିବ, ଆଉ ସେ ନବ ସେ ଆଉ।
ଟୋଟାଲି ସେ।
ଦେ ପି, ସେ ଫୁଟିଟା ପିଇ ଦେ।
ଗୋଟା ଓଡ଼ିଆ ଗୀତ, ଗୁଆ ଘିଅ ଗୀତ ସବୁ।
ଗୁଆ ଘିଅ ଗୀତ ତୋର ଦରକାର ନା କ'ଣ? ମଉସା, ଏଇଟା କୋଉ ଗାଁ ହେଲା?
ଶିଶୁଆ।
ଶିଶୁଆ। ଆଉ ଏଇଠି ସବୁ ତାସ ଫାସ ଖେଳ ହୁଏ ନା କ'ଣ?
ଶିଶୁଆ ସରିନି, ଶିଶୁଆ ସରିଲାଣି। ଶିଶୁଆ ଏଇଠି ସରିବ, ଇନ୍ଦାଳ ହବ। ତମେ ଯୋଉଠିକି ଯାଉଛ ସେ ହଉଛି।
ଆଉ କେତେ ବାଟ ରହିଲା?
ହେଇବା ଏଇଠି ଦେଖାଯାଉଛି ତାଙ୍କ ଘର ଏଇ ଆଇଲାଣି।
ନିଦ ଆଇଲାଣି କି? ନିଦ ଆଇଲାଣି। ଗୁନାବାବୁ, ବାହାଘରକୁ ଆସିଲ, କ'ଣ କେମିତି ଲାଗୁଛି ବରଯାତ୍ରୀ?
ହଁ। ବହୁତ ବହୁତ ଭଲ ଲାଗୁଛି।
ତମର ତ ନାଚ ଫାଚ ନାହିଁ କିଛି?
ନାଚ ଫାଚ ନାହିଁ, ମୁଁ ତ ପୁରା ଗୁଡୁଆର ଦାୟିତ୍ୱ ନେଇଛି ନା। ହେଲା କି, ମୋ ପଛରେ ଏଇ ଗୁଡୁଆ ଅଛି ହେଲା।
ତାକୁ ନିଦ ଲାଗିଲାଣି ବା।
ତାକୁ ନିଦରେ ତାକୁ ପୁରା।
ଆଉ ପାଲିଙ୍କିରେ ବସିବା ଇଏ ଗୋଟେ ମଜା ଅଲଗା।
ନିହାତି, ମୁଁ ଦେଖି ବହୁତ ମତେ ଖୁସି ଲାଗିଲା।
ସେ ପରମ୍ପରା ଆମର କୋଉ ଯୁଗର।
ହଁ।
କିନ୍ତୁ ଦୂର ଜାଗାକୁ ଆଉ କ'ଣ ପାଲିଙ୍କିରେ ସମସ୍ତେ ଯାଇପାରିବେ?
ନା।
ଏ ପାଖ ଜାଗା ବୋଲି ପାଲିଙ୍କିରେ ନା ଆଉ ନା କ'ଣ?
ଯାହା ବି ହଉ, ସେତିକିରେ ବି ତ ଲୋକ ଅଛନ୍ତି ଆଜିକା ଡେଟ୍ରେ।
କୁହନ୍ତି ଥରେ ପାଲିଙ୍କିରେ ବସିବାର ସୁଯୋଗ ମିଳେ।
ନା, କେବେ ବି।
ଅଲଗା ଗାଡ଼ିରେ ବସିପାରିବୁ, କିନ୍ତୁ ପାଲିଙ୍କିରେ ବସିପାରିବୁ?
ନା।
କାରରେ ତ ସବୁବେଳେ ଯିବୁ, ବସରେ ସବୁବେଳେ ଯିବୁ, କିନ୍ତୁ ପାଲିଙ୍କିରେ ବସିବା ଥରେ, ଆଉ ଦ୍ୱିତୀୟ ଥର ନାହିଁ।
ଥରେ, ନାଇଁ, ମୁଁ ଦେଖିଲି ଏଠି ହାପି ଯୋଉ ଭଳିଆ ସିଷ୍ଟମ୍ କରିଛି, ମୋତେ ବହୁତ ଭଲ ଲାଗିଲା। ଆଉ ତ ନାଚ ଫାଚ
ନାଚ ତ ହଉଛି ଧୁମ୍ ନାଚ ଆଉ।
ପଛରେ ତ ନାଚ ହଉଛି।
ତାର ଖାଲି ଟୋକାଳିଆ ସାଙ୍ଗ ଅଧିକ ଆଉ।
ହଁ, ତାର ବାହାରେ ସବୁ ନା, ଯାହା ବି ବ୍ୟବସାୟୀ ଲୋକ।
ହଁ, ବ୍ୟବସାୟୀ ଲୋକ ଆଉ ଟୋକାଳିଆ ସାଙ୍ଗ ଆଉ କଲେଜ ସାଙ୍ଗ।
କଲେଜ ସାଙ୍ଗ ଗୁଡ଼ା।
ସିଏ ପୁରା ନାଚିକିରି ପୁରା କଷି ଦଉଛନ୍ତି ଆଉ।
ସେଇଠି ଆସିକିନି ଘଣ୍ଟେ ହେଲାଣି ବସି, ସେଇ ଗୋଟେ ଜାଗାରେ ଘଣ୍ଟେ, ଘଣ୍ଟେ ନୁହଁ ଯଦିଓ ଅଧଘଣ୍ଟା ଭଳିଆ ହେଲାଣି ସେ ଜାଗାରେ।
ଚାଲିଛି ଆଉ।
ଚାଲିଛି, କାହିଁକିନା ଆଉ ଅଳ୍ପ ବାଟ ରହିଲାଣି ନା।
ହଁ, ପାଲିଙ୍କି ହଲିଲା କି?
ପାଲିଙ୍କି।
ଆଉ ପାଣି ଟିକେ ପିଇଦେ।
ଗୁଡୁଆଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରାଯାଇଛି।
ପାଲିଙ୍କି ହଲିଲା।
ଯେମିତି ଗୁଡୁଆଙ୍କୁ ସୁରକ୍ଷିତ ଅଣାଯିବ ଆଉ ନେଇ ଆଣି ଠିକ୍ ସେ ଇଏ କରାଯିବ।
ଆଉ ତୋ ବାହାଘରକୁ ଯଦି ପାଖରେ କୋଉଠି ବାହାଘର ଜୁଟିଲା, ତା ପାଲିଙ୍କିଟା କରିବା ଆଉ।
ପାଲିଙ୍କି ସେ ତ ସମୟ ଅଛି ଆଉ।
ହଁ।
ସମୟ ଅଛି ଆଉ।
ହଁ, ଘରକୁ ଯିବା ଆଉ।
ହଁ।
ଯିବା ଆଉ ଘଣ୍ଟାଏ ପରେ ଆଉ। ମଉସା, ଏ ଗାଁ ନାଁ କ'ଣ? ପୁରସ୍ତମପୁର। ଖିଆପିଆ ସରିଲାଣି ମଉସା? ଆଉ ରାତି 11ଟା ବାଜିଲାଣି ଆସି ଆଉ। ହୁଁ।
ବର ଦେଖିବେ ବୋଲି ଅପେକ୍ଷା କରୁଛନ୍ତି ଗାଁ ଲୋକ। ଗାଁ ମୁଣ୍ଡରେ ଆସି ଆମେ ଏବେ ପହଞ୍ଚିଗଲୁ। ଆସି ପହଞ୍ଚିଗଲେ କନ୍ୟା ଘର ପାଖରେ। ଏଇ ଦି ଖଣ୍ଡ ବାଟ, ଆଉ ଏଇଠି ଟିକେ ଜୋର ବୋଧେ ନାଚ ହବ। ଭାଇ ଆମର କନ୍ୟା ଘର ତରଫରୁ କ'ଣ ହେବେ ହିସାବରେ?
ଭାଇ ହେବି, ବଡ଼ ଭାଇ ହେବି।
ଆଉ ଆୟୋଜନ ଠିକ ଠାକ ଚାଲିଛି ନା କ'ଣ? ବାହାଘର ଭାରି ବ୍ୟସ୍ତତାରେ ସମସ୍ତେ ରହିଛନ୍ତି।
ଆଜ୍ଞା, ଆପଣଙ୍କର ଏଇ ମାମୁଙ୍କର ପୁଅ?
ହଁ।
ମୁଁ ଜାଣିଛି, ଭିଡ଼ିଓରେ ଆପଣଙ୍କ ଦେଖିଛି, ଆଗରୁ ବି ଜାଣିଛି।
ମାମୁଙ୍କର ଦି ପୁଅ, ଇଏ ବଡ଼ ପୁଅ।
ହଁ, ବଡ଼ ପୁଅ।
ଆଉ ଧନ ଆଇଥିଲା ମାର୍କୁଣ୍ଡି ହେଇ, ସେ ମୂଳରୁ ଡରି ଯାଇଛି, କାରଣ କାର ଫାରରେ ବସିବା, ତାପରେ ପାଲିଙ୍କିରେ ବସିବା ଟିକେ।
ଏଇଠି ବସ, ଏଇଠି ବସ।
ଧୀରେ ଧୀରେ ଧରିକି ଭାଇ ଟିକେ ଠିଆ ହବ ଭାଇ, ଟିକେ ଠିଆ ହବ ସେଠି ଟିକେ ଭାଇ, ଟିକେ ସାଇଡ୍ ଦିଅନ୍ତୁ।
ଆହୁରି କୋଉଠି କହୁନା, କେତେ ଶୋ ନେବି?
ଦହି ଆସିଗଲା।
ଏବେଠାରୁ ଷ୍ଟାର୍ଟିଂ ହେଇଗଲା।
ଲାଜ କରୁଛି।
ଧରିକି ପେଇ ଦଉନା।
ସେଠି ବସ, ସେଠି ବସ, ସେଠି ବସ।
ଗୋଟେ ଚେୟାର ଦିଅ ସିପୁନ, ଗୋଟେ ଚେୟାର ଦେ।
ସେଠି ବସ।
ଆରେ ଉପରୁ ଉଠି ଆସ, ଜଣେ ଜଣେ ଉଠ। ଫଟୋଗ୍ରାଫର ଭାଇ ମାନେ ଜଣେ ଜଣେ ଉଠ। ହଁ।
ହଁ, ପିଆଇ ଦିଅ।
ହଁ, ପିଆଇ ଦିଅ, ଆଡୁ ଟିକେ ଲୁକ୍ ଦିଅ।
ଏଇଠି ଦିଅ ନହେଲେ ଏଇଠି।
ଆଉ ଟିକେ, ଆଉ ଟିକେ, ତଳୁ ଟିକେ ହାତ ରଖ।
ସବୁ ପେଇବ, ସବୁ ପେଇବ।
ହଁ, ଇଆଡୁ।
ଇଆଡୁ ନା।
ଇଏ କି କଥା?
ଫଟୋ ନେଇନି ବା।
ହେଇନି ବା।
ହେଇନି ବା।
ଫଟୋ ହେଇନି।
ହାତେ ହେଇନି, ସତରେ ହେଇନି।
ହେଇନି ବା।
ମୁଁ ମିଛରେ କହୁଛି? ଅନା, ଏଇଠି ହାତେ ଏଇଠି।
ହଁ, ଜେଜ କହିଲା ହବ।
ଏଇଠି ଜଣ, ଦି ଜଣ, ଏଇଠିକି।
ଆରେ ପିଉନା ତମେ, ଦହି ପିଅ, ଭଲ ପାଅ, ଆଇଁଷ ଖାଉନା, ଦହି ପିଅ। ଲାଜ କାହିଁ କରୁଛ? ଦହି ପିଅ, ଆମେ ଅଛୁ, ପିଅ।
ହଁ, ଅନା, ଦି ଜଣ ଏଇଠିକି, ଦି ଜଣ ଏଇଠିକି, ଏଇଠିକି ହାତେ।
ଆମେ ଅଛୁ, ପିଅ, ନହେଲେ ଆମେ ପିଇଦେବୁ।
କାଲି ଦୋକାନରେ ହଉଲି।
ହଁ, ବାସ୍।
ଜୟ ଜଗନ୍ନାଥ।
ପେଇଦବ, ଆମେ ଜାଣିବୁ ଠିକ। ପିଅ।
ଆଉ ପିଇବିନି।
ଝିପୁନୁ। ଶିବାଇ ହଉଛି ତ?
ତୋର ସବୁଦିନ ଆଇଁଷ ନାଇଁ?
ସୋମବାର ମଙ୍ଗଳବାର ଛାଡ଼ିଦେଲେ ଆଉ ସବୁଦିନ ଆଇଁଷ।
ଶନିବାର ଅନେକ ଲୋକ ଖାଆନ୍ତି ନାହିଁ।
ଖାଆନ୍ତିନି, କିନ୍ତୁ ଆମେ ତ ଖାଉ, ଆଉ କଣ କରାଯିବ?
ତମେ ଖାଅ।
ଘାଟିଆ ଖାଇବନି, ଘାଟିଆ ଖାଇବନି।
ନାଇଁ।
ଖାଉନା, ଖା ଖା। ଗୋଳେଇ କଣ ଖାଇବ?
ଝୁଅ, ଧନକୁ ଗଳେଇ ଦେ, ଖାଇବ ସିଏ। ମଉସା, ଠିକ୍ ଟାଇମ୍ରେ ଖିଆ ପିଆ। ଆପଣ କ'ଣ ଅନ୍ନ ଦେଇନି କି? ଆଣିବ ଗୁନା, ତାକୁ ଗୋଳେଇ ଦେଲୁ।
ଖୋଇଦେବି, ଖୋଇଦେବି ତାକୁ।
ହଁ, ସିଏ ଖୋଇଦେ। ସିଏ ଆମ ଝିଅ ପାଖରେ ବସି ଖାଇବ।
ଆଁ?
ଇଏ ପନିର ଘାଣ୍ଟିଆ, ଭାତ, ଡାଲି, ଚିକେନ, ଖଟା, ପନିର। ଧନ ଖାଉଛି। ଗୁନା, କ'ଣ ଆଉ ରହିବ?
ନା ନାଇଁ।
ସକାଳ ଯାକ ରହୁନା।
ଟାଇମ୍ ହେଇଗଲାଣି।
ପୁଅ ବ୍ୟସ୍ତ ହେଲାଣି।
ପୁଅ ତାକୁ ମାନେ ନିଦ ଲାଗିଲାଣି।
ଧନ, ପଳେଇବା। ଆଁ ସାଙ୍ଗମାନେ, ବର୍ତ୍ତମାନ ରାତ୍ରି 12ଟା ଉପରେ ହେଇଗଲାଣି ଆଉ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ସମାପ୍ତି କରୁଛୁ। ସେମିତି ଅଳ୍ପ ବହୁତ ମଜାମସ୍ତି ହେଲା। ଆମେ ତ ନାଚିବା ବାଲା ନୁହଁ, ଆମେ ଖାଲି ଦେଖିବା କଥା ଦର୍ଶକ। ଆଉ ଧନ ମାର୍କୁଣ୍ଡି ହେଇ ଆସିଥିଲା, କିନ୍ତୁ ମୂଳରୁ ତାକୁ ଡରେଇ ଦେଇଛନ୍ତି। ସେ କାର ଫାର ହେଇଥିଲେ ବସି ଯାଇଥାନ୍ତା, କିନ୍ତୁ ପାଲିଙ୍କି ସେ କେବେ ଦେଖିନି। କ'ଣ ଗୋଟା ଇଏ ଗୋଟା ଗାଡ଼ି କ'ଣ ତାକୁ ଇଏ ଡରି ଯାଇଛି ମୂଳରୁ ଆଉ।
ସେ ଡରି ଯାଇଛି। ତାକୁ ପୁଣି ଡରେଇ ବି ଦେଇଛି।
ଡରେଇ ଦେଇଛନ୍ତି।
ସେ ସେଥିଲାଗି।
ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।